କେନ୍ଦୁଝର ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବଣ୍ଟନ ଶୁଭାରମ୍ଭ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ହାଟଡିହି ବ୍ଲକର ଶାସଙ୍ଗ ଗ୍ରାମ ପଞ୍ଚାୟତରେ ସର୍ବପ୍ରଥମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ ହେଲ୍ଥ କାର୍ଡ ବିତରଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଶାସଙ୍ଗ ପଞ୍ଚାୟତ ସରପଞ୍ଚ ବିମ୍ବାଧର ବିଶ୍ୱାଳଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ହାଟଡିହି ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ବିନୀତା ବିଜୟିନୀ, ବ୍ଲକ ଅଧ୍ୟକ୍ଷା ସଞ୍ଜୁଲତା ବିଶ୍ୱାଳ, ହାଟଡିହି ତହସିଲଦାର ଦିଲ୍ଲୀପ କୁମାର ସାହୁ ଯୋଗ ଦେଇଥିଲେ। ବିଧାୟକ ଭାଗୀରଥୀ ସେଠୀ ହିତାଧିକାରୀମାନଙ୍କୁ ହେଲ୍ଥ କାର୍ଡ ବଣ୍ଟନ କରିଥିଲେ ଏବଂ ପରେ ଦୀପ୍ତିରଞ୍ଜନ ଦାସ ସଭା ସଂଘ କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ହେଲା ବିମ୍ବାଧର ବିଶ୍ୱାଳ। ମୁଁ ଶାସନ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଶାସନ ଗ୍ରାମ ପଞ୍ଚାୟତର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରାଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେନ୍ଦୁଝର ଜିଲ୍ଲାର ଆଜି ଶୁଭ ଉଦ୍ଘାଟନ କଲେ, ଯାହାଫଳରେ କି ତାଙ୍କ କାର୍ଯ୍ୟକ୍ରମ ସରିଲା ପରେ ଆମେ ଶାସନ ଗ୍ରାମ ପଞ୍ଚାୟତର କାର୍ଯ୍ୟକ୍ରମ ଆରମ୍ଭ କଲୁ। ଶାସନ ଗ୍ରାମ ପଞ୍ଚାୟତର ସର୍ବାଧିକ 980 ଜଣ ହିତାଧିକାରୀ ଅଛନ୍ତି। ସମସ୍ତଙ୍କୁ ସୁଚାରୁ ରୂପେ ବଣ୍ଟନ କରାଗଲା। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜନକଲ୍ୟାଣ ଯୋଜନା କରିଛନ୍ତି, ତାଙ୍କୁ ଲୋକଙ୍କୁ, ଜନସାଧାରଣଙ୍କୁ ଆମେ ସୂଚେଇ ଦେଲୁ। ଜନ୍ମରୁ ମୃତ୍ୟୁ ଯାଏ ଯେତେ ଯୋଜନା କରିଛନ୍ତି, ସେ ବାବଦରେ ଲୋକମାନଙ୍କୁ ଅବଗତ କରାଇଲୁ। ତା ସହିତ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର କ'ଣ ବେନିଫିଟଟା ପାଇବେ, ଲୋକଙ୍କୁ, ଜନସାଧାରଣଙ୍କୁ ଅବଗତ କରାଇଲୁ। ମାଆମାନଙ୍କ ପାଇଁ, ସ୍ତ୍ରୀ ଲୋକମାନଙ୍କ ପାଇଁ 10,000, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ମିଳିବ। ପୁରୁଷ ଲୋକଙ୍କ ପାଇଁ 5 ଲକ୍ଷ ପର୍ଯ୍ୟନ୍ତ ସୁବିଧା ମିଳିବ। ଯେଉଁମାନେ ସେ ରେସନ କାର୍ଡ଼ରେ ନାମ ଥିବ ଯେଉଁ ଲୋକମାନଙ୍କର, ତାଙ୍କୁ ଏଇ ସୁବିଧାର ସୁଯୋଗ ପାଇବେ, ସୁବିଧାର ସୁଯୋଗ ପାଇବେ। କେନ୍ଦୁଝର ଜିଲ୍ଲାର ଯେତେ ସରକାରୀ ହସ୍ପିଟାଲ ଅଛି, ପ୍ରାଇଭେଟ ହସ୍ପିଟାଲ ଅଛି, ସେଥିରେ ଦିଆଯାଇଛି। ସମସ୍ତ ହସ୍ପିଟାଲ ଉପରେ ସେ ସୁବିଧା ଯୋଗାଇ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ହାଟଡିହିରୁ ପ୍ରୀତିରଞ୍ଜନ ବେହେରାଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।